ଭାରତରେ ଏମିତି ଅନେକ ସ୍ଥାନ ଅଛି ଯାହା ପଛରେ ଅନେକ ରହସ୍ୟମୟ ଓ ଅଲୌକିକ ଘଟଣା ଲୁଚି ରହିଛି, ଯାହାକୁ ଶୁଣିଲେ ବିଶ୍ୱାସ ନହେଲେ ବି ଅବିଶ୍ୱାସ କରିହେବନି। ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଆପଣଙ୍କୁ welcome କରୁଛି ଧରିତ୍ରୀ ଲାଇଭ୍ର ରହସ୍ୟମୟ ଭାରତର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଏବେ ଆମେ ଯିବା କାହାଣୀର ମୁଖ୍ୟ ଦ୍ୱାର, ଉତ୍ତରପ୍ରଦେଶର ମିରଟ ସହରରେ ଥିବା ଏକ ପୁରୁଣା ବଙ୍ଗଳା, ଯାହାର ନାମ ହେଉଛି ଜିପି ବ୍ଲକ, ଯେଉଁ ବଙ୍ଗଳାରେ ଲୁଚି ରହିଛି ଅନେକ କିଛି ରହସ୍ୟ। ଉତ୍ତରପ୍ରଦେଶର ମିରଟ ଜିଲ୍ଲାର ମାଲ ରୋଡ ଠାରୁ ୬୫୦ ମିଟର ଦୂର ଖଣ୍ଡରରେ ଅବସ୍ଥିତ ଜିପି ବ୍ଲକରେ ଥିବା ଏହି ଭୟଙ୍କର ବଙ୍ଗଳା, ଯାହା ଏବେ ସାରା ଦେଶରେ ରହସ୍ୟର ବଙ୍ଗଳା ଭାବେ ବେଶ ପରିଚିତ। ଦିନ ଥିଲା ଏହି ବଙ୍ଗଳା ଥିଲା ମିରଟର ମୁଖ୍ୟ ଆକର୍ଷଣ, ମାତ୍ର ଏବେ ଏହା ରହସ୍ୟର କୋଠା ପାଲଟି ଯାଇଛି। ଚାରିକଡ଼େ ଘଞ୍ଚ ଜଙ୍ଗଲ ମଝିରେ ୩ଟି ଜରାଜୀର୍ଣ୍ଣ ଜନଶୂନ୍ୟ ବଙ୍ଗଳା, ଯାହା ପଛରେ ରହିଛି କିଛି ଅଲୌକିକ ରହସ୍ୟ କାହାଣୀ, ଯାହାକୁ ମଣିଷ ସହଜରେ ବିଶ୍ୱାସ କରୁନି କି ଅବିଶ୍ୱାସ ବି କରିପାରୁନି। ସ୍ଥାନୀୟ ଲୋକଙ୍କ କହିବା କଥା, ଏଠାରେ ରାତି ହେଲେ ୪ ଜଣ ଯୁବକ ଟେବୁଲର ଚାରିକଡ଼ରେ ବଙ୍ଗଳାର ପ୍ରଥମ ମହଲାରେ ବସି କ୍ୟାଣ୍ଡେଲ ଜାଳି ମଦ ପିଅନ୍ତି ଆଉ ନିଜ ନିଜ ଭିତରେ କଥା ବି ହୁଅନ୍ତି, ଯାହାକୁ ଅନେକ ଥର ଦେଖିଛନ୍ତି ବଙ୍ଗଳା କଡ଼ ଦେଇ ଯାଉଥିବା ସ୍ଥାନୀୟ ବାସିନ୍ଦା। ଆଉ କେହି କେହି କୁହନ୍ତି ଏଠାରେ ରାତି ହେଲେ ଜଣେ ମହିଳା ନାଲି ରଙ୍ଗର ଶାଢ଼ୀ ପିନ୍ଧି ବଙ୍ଗଳାର ଚାରିକଡ଼େ ଆଉ ଛାତ ଉପରେ ବୁଲୁଥାଏ, ଏମିତିକି ଘର ଭିତରୁ ବି ବାହାରକୁ ବାହାରୁଥାଏ, ଯାହା ସେଇ ରାସ୍ତା ଦେଇ ଯାଉଥିବା ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଛି। ଥରେ ନୁହେଁ, ଏମିତି ବାରମ୍ବାର ଦେଖିଥିବା ସ୍ଥାନୀୟ ଲୋକେ ଦାବି କରନ୍ତି। ସେଇଥିପାଇଁ ଏବେ ଏହି ବଙ୍ଗଳା ପାଖ ରାସ୍ତା ଦେଇ ଯିବାକୁ ଲୋକମାନେ ଭୟ କରୁଛନ୍ତି। ଆଖପାଖରେ ରହୁଥିବା ଲୋକ ଏବେ ନିଜ ଘର ମଧ୍ୟ ଛାଡ଼ି ସାରିଲେଣି। କିଏ ସେମାନେ? କାରଣ ଆମେ ସମସ୍ତେ ଜାଣିଛେ ପ୍ରତ୍ୟେକ ଭୂତ କାହାଣୀ ପଛରେ ରହିଥାଏ କିଛି ନା କିଛି ସତ କାହାଣୀ, ଯାହାର ନାଁ ହେଉଛି ମୃତ୍ୟୁ। କୁହାଯାଏ ଏଠି ଜଣେ ମହିଳାଙ୍କୁ କେହି ହତ୍ୟା କରିଥିଲା। ସେହି ମୃତ ମହିଳାଙ୍କ ଆତ୍ମା ମୋକ୍ଷ ନ ପାଇ ଏହି ବଙ୍ଗଳା ଏବଂ ବଙ୍ଗଳାର ଚାରିକଡ଼ରେ ନାଲି ରଙ୍ଗର ଶାଢ଼ୀ ପିନ୍ଧି ଘୁରି ବୁଲୁଛି। ଆଉ ଯିଏ ସେହି ବଙ୍ଗଳାକୁ ଯିବାକୁ ଚେଷ୍ଟା କରୁଛି ତାକୁ ଡରାଉଛି ଏକ ଛାୟା। ଆହୁରି ମଧ୍ୟ କେହି କେହି କୁହନ୍ତି ଏହି ବଙ୍ଗଳାରେ ଜଣେ ବ୍ରିଟିଶ ଚୌକିଦାର ରହୁଥିଲେ। ସେହି ଚୌକିଦାର ଜଣଙ୍କର ନାଁ ଥିଲା ଡିସୋଜା। ଏହି ବଙ୍ଗଳା ନିକଟରେ କୌଣସି ଏକ ଦୁର୍ଘଟଣାରେ ଚୌକିଦାର ଡିସୋଜାଙ୍କର ମୃତ୍ୟୁ ହୋଇଥିଲା। ଆଉ ତା ପରଠୁ ମୃତ ଡିସୋଜାଙ୍କର ଆତ୍ମା ଏହି ବଙ୍ଗଳାରେ ଘୁରି ବୁଲୁଥିବା ବିଶ୍ୱାସ କରାଯାଏ। ଏହି ବଙ୍ଗଳା କଡ଼ ଦେଇ ଯାଉଥିବା ଲୋକଙ୍କୁ ଡିସୋଜାଙ୍କର ଆତ୍ମା ବଟର ଏବଂ ଅଣ୍ଡା ମାଗି ଖାଇଥାଏ। ଏମିତିକି କିଛି ଲୋକ ଡରି ଡରି ବଙ୍ଗଳା ସାମ୍ନାରେ ଅଣ୍ଡା ଏବଂ ବଟର ରଖନ୍ତି ଆଉ ଏକ ମୁହଁ ହୋଇ ପଛକୁ ନ ନାଇଁ ସେଠାରୁ ଚାଲିଯାଆନ୍ତି। ଆଉ ପରେ ଏହି ଅଣ୍ଡା ଆଉ ବଟର କୁଆଡ଼େ ଗାୟବ ହୋଇଯାଏ, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅଧିକ ଭୟ ସୃଷ୍ଟି କରିଛି, ଯାହାଫଳରେ ଜିପି ବ୍ଲକ କଡ଼ ରାସ୍ତା ଦେଇ ଯିବାକୁ ଲୋକମାନେ ଭୟ କରନ୍ତି।
ଏହି ବ୍ଲକ ନିକଟରେ ଜଣାଶୁଣା ସେଣ୍ଟ ମେରି ସ୍କୁଲ ରହିଛି। ଅନେକ ସମୟରେ ରହସ୍ୟମୟ ବଙ୍ଗଳାର ସତ ଜାଣିବାକୁ ସ୍କୁଲର କିଛି ପିଲା ଚେଷ୍ଟା କରୁଥିଲେ, ମାତ୍ର ସ୍ଥାନୀୟ ପ୍ରଶାସନ ଏନେଇ ଅନୁମତି ପ୍ରଦାନ କଲା ନାହିଁ। ଆଉ କିଛି ଅମାନିଆ ପିଲା ତା ମଧ୍ୟକୁ ଯାଇ ଡରି ଡରି ଫେରିଥିବା କୁହନ୍ତି। ଦୀର୍ଘ ବର୍ଷ ହେଲା ଲୋକମାନେ ଏଠାରେ ଆତ୍ମାର ଅବସ୍ଥିତିକୁ ଅନୁଭବ କରୁଛନ୍ତି। ଏହି ବଙ୍ଗଳାରେ କିଛି ନା କିଛି ଅଦ୍ଭୁତ ଘଟୁଥିବା ଆଖପାଖ ଲୋକ ବିଶ୍ୱାସ କରନ୍ତି। ବଙ୍ଗଳାରେ ଅତୀତରେ ବହୁତ ଲୋକଙ୍କର ହତ୍ୟା ହୋଇଥିବା ମଧ୍ୟ ଦାବି କରାଯାଏ। ଏମିତିକି ଦୁଷ୍କର୍ମ ଭଳି ପାପ କାମ ହୋଇଥିବା ମଧ୍ୟ କୁହାଯାଏ। କାରଣ ଏଠାରେ ପୂର୍ବରୁ ବ୍ରିଟିଶ ସେନା ଓ ପରେ ଭାରତୀୟ ସେନା ରହୁଥିଲେ। ତେଣୁ ଏଠାରେ ବହୁତ ଲୋକଙ୍କର ହତ୍ୟା ହୋଇଥିବା କୁହାଯାଏ। ଯେଉଁ ମୃତକଙ୍କ ଆତ୍ମା ଏବେ ସେଠାରେ ଘୁରି ବୁଲୁଥିବା ବିଶ୍ୱାସ କରାଯାଏ। ସ୍ଥାନୀୟ ଲୋକଙ୍କର କହିବା କଥା, ଏହି ବଙ୍ଗଳାଟି ଜଣେ ବ୍ରିଟିଶ ଅନୁଗତଙ୍କର ରହିଥିଲା। ବ୍ରିଟିଶ ଶାସନ କାଳରୁ ବ୍ରିଟିଶ ବ୍ରିଗେଡିୟର 1890 ମସିହାରେ ଏହାକୁ 50ରୁ 60 ଟଙ୍କାରେ ଭଡ଼ା ଦେଇ ବ୍ରିଗେଡ୍ କମାଣ୍ଡ ଅଫିସ କରିଥିଲେ। ଏଠାରେ ବ୍ରିଟିଶ ସେନା ରହି ରଣନୀତି ପ୍ରସ୍ତୁତ କରୁଥିଲେ। ଏହି ବଙ୍ଗଳାଟି କେବେ ନିର୍ମାଣ ହୋଇଥିଲା ତାକୁ ନେଇ କୌଣସି ସଠିକ୍ ତଥ୍ୟ ଆଜି ମଧ୍ୟ କାହା ପାଖରେ ନାହିଁ। ବାସ୍ତବରେ ଏଠାରେ କୌଣସି ଆତ୍ମା ଅଛି କି ନା ତାହା ଆମେ କହିପାରିବୁନି, କିନ୍ତୁ ଏହା ସତ୍ୟ, ରହସ୍ୟର ଜିପି ବ୍ଲକ ଏବେ ଦେଶର ଟପ୍ 10 ହଣ୍ଟେଡ୍ ପ୍ଲେସ୍ ମଧ୍ୟରୁ ଗୋଟିଏ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ରହସ୍ୟର ବଙ୍ଗଳା ଜିପି ବ୍ଲକର କାହାଣୀ। ତେବେ ପୁଣି ଦେଖାହେବ ରହସ୍ୟମୟ ଭାରତର ଆଉ ଏକ ଫ୍ରେଶ୍ ଏପିସୋଡରେ ଆଉ ଏକ କାହାଣୀ ସହିତ। ତେବେ ରହୁଛି, ନମସ୍କାର। ଆଉ ହଁ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।